+2 ଏବଂ +3 କଲେ କେମିତି ହେବ? ଆପଣମାନଙ୍କୁ ଖୁସିର ଖବର, ଆଜି ସୁନାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ଥିବା 70ଟି +2 ଏବଂ +3 କଲେଜକୁ 5Tରେ ସାମିଲ କରିଛନ୍ତି ରୂପାନ୍ତରୀକରଣ ପାଇଁ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ଭଲ ସାଇନ୍ସ ଲ୍ୟାବ ପାଇବେ, ଭଲ ଟଏଲେଟ ଫେସିଲିଟି ପାଇବେ और boys common room, girls common room ବି ପାଇବେ। ଆପଣମାନଙ୍କ ଭିତରୁ କେତେ ପିଲା ରେଜିଷ୍ଟର କରିଛନ୍ତି ମୋବାଇଲଟା ଆଜି ହାତ ଟେକେଇଲେ। କିଏ କିଏ ମୋବାଇଲ ରେଜିଷ୍ଟର କରିଛନ୍ତି? ଠିକ ହେ, ଆପଣଙ୍କର ମୋବାଇଲଟା ଏବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିଥିବ, ଦେଖନ୍ତୁ ମେସେଜଟା ଦେଖନ୍ତୁ, ଦେଖିକି କାହାର ଆସିଛି ମତେ ହାତ ଟେକେଇକି କହିବେ। ଆସିଲା? ଭେରି ଗୁଡ। କାହା କାହା ଆସିଲା? ଆସିଲା? ଖୁସି? ଠିକ ଅଛି। 10 ଜଣ ପିଲା ଆସିଲେ ତାହେଲେ ସମସ୍ତଙ୍କୁ ଆସିଥିବ, ସେ ନେଟୱାର୍କରେ ଟିକେ ସ୍ଲୋଲି ଆସିବ। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ଥିବା ସବୁ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5T ରୂପାନ୍ତରୀକରଣରେ ନେଇଛନ୍ତି। ଠିକ ହେ, ଖୁସି? ଏଇଟା ହଉଛି ଫାର୍ଷ୍ଟ ଫେଜରେ ଆପଣମାନେ ଟଙ୍କା ପାଉଛନ୍ତି। ଫାର୍ଷ୍ଟ ଫେଜରେ ଯଦି ଆପଣଙ୍କ କଲେଜ ଭଲ କାମ କରିବେ, ଆଉ ସେକେଣ୍ଡ ଫେଜରେ ଆହୁରି ଟଙ୍କା ପାଇବେ, ଥାର୍ଡ ଫେଜରେ ଆହୁରି ଟଙ୍କା ପାଇବେ।